ଦେଶବାସୀ ଯେତିକି ଖୁସି ଥିଲେ, ସେତିକି ଭୟଭୀତ ବି ଥିଲେ। ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିଛି ବିକ୍ରମ ଲ୍ୟାଣ୍ଡ, ଯାହା ସାରା ବିଶ୍ୱ ଉତ୍କଣ୍ଠାର ସହ ଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଏହାର ସୋସିଆଲ ମିଡିଆ ପ୍ଲାଟଫର୍ମରେ କହିଥିଲା ଯେ ସବୁକିଛି କାର୍ଯ୍ୟସୂଚୀ ଅନୁସାରେ ଚାଲିଛି। ଆଜି ଭାରତ ପାଇଁ ଚନ୍ଦ୍ରଯାନର ମୁହୂର୍ତ୍ତ। କୋଟି କୋଟି ଜନତା ଅପେକ୍ଷା କରିଥିଲେ କେତେବେଳେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ହେଲେ ସବୁ ଅପେକ୍ଷାର ଅନ୍ତ ଘଟାଇ ସନ୍ଧ୍ୟା 4 ମିନିଟ୍ରେ ଜହ୍ନରେ ପାଦ ଦେଇଛି ଚନ୍ଦ୍ରଯାନ 3। ଆଉ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିଦେଇଛି ଭାରତ। ଲ୍ୟାଣ୍ଡର 30 କିଲୋମିଟର ଉଚ୍ଚତାରୁ ଅବତରଣ କରିଛି, ଯାହାକି ଅବତରଣର 2 ଘଣ୍ଟା ପୂର୍ବରୁ ଚନ୍ଦ୍ରର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ କୁହାଯାଇଥିଲା ଯେ ଆଜି ସନ୍ଧ୍ୟା 5ଟା 27 ମିନିଟ୍ରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମର ଲ୍ୟାଣ୍ଡିଂ ପ୍ରକ୍ରିୟା ଇସ୍ରୋ ୱେବସାଇଟ୍, ୟୁଟ୍ୟୁବ୍, ଡିଡି ଚ୍ୟାନେଲରେ ଟେଲିକାଷ୍ଟ କରାଯାଇଛି। ଆଜି ସନ୍ଧ୍ୟା 5ଟା 27 ମିନିଟ୍ରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମର ଲ୍ୟାଣ୍ଡିଂ ପ୍ରକ୍ରିୟା ଇସ୍ରୋ ୱେବସାଇଟ୍, ୟୁଟ୍ୟୁବ୍, ଡିଡି ଚ୍ୟାନେଲରେ ଟେଲିକାଷ୍ଟ କରାଯାଇଥିଲା। ସଫ୍ଟ ଲ୍ୟାଣ୍ଡିଂ ବେଳେ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିଥିଲା lander: rough braking phase, altitude hold phase, fine braking phase ଏବଂ ଟର୍ମିନାଲ ଡିସେଣ୍ଟ ଫେଜ୍। ଇସ୍ରୋ ବୈଜ୍ଞାନିକଙ୍କ ସୂଚନା ଅନୁସାରେ 5ଟା 45 ମିନିଟ୍ରେ ଅବତରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚନ୍ଦ୍ରପୃଷ୍ଠରୁ 30 କିଲୋମିଟର ଉଚ୍ଚତାରେ ଖୁବ୍ ଦ୍ରୁତ ଗତିରେ ଯାଉଥିବା ଲ୍ୟାଣ୍ଡର, ଏହାର ବେଗ ଥିବ ସେକେଣ୍ଡ ପ୍ରତି 1.6 କିଲୋମିଟରରେ। ତେଣୁ ବେଗକୁ ଟିକେ କମ୍ କରିବା ପାଇଁ ଚାରୋଟି ଯାକ ଥ୍ରଷ୍ଟରର ଇଞ୍ଜିନ୍ ଚାଲୁ କରାଯାଇଥିଲା। ଚନ୍ଦ୍ରଯାନକୁ ଦେଶ ଜଣାଇଛି ଶୁଭେଚ୍ଛା। 140 କୋଟି ଭାରତୀୟଙ୍କ ପାଇଁ ଏହା ଥିଲା ସଫଳତାର ମିଶାଲ।